ଆଜି ଉତ୍କଳ ଭାରତୀ ନନ୍ଦନ ବାଣୀ କୁମର ଦ୍ୱୟ କବିସୂର୍ଯ୍ୟବଳଦେବ ରଥ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୟନ୍ତୀ ପାଳନରେ ବ୍ରହ୍ମପୁର ସହରରେ ଶାସ୍ତ୍ର ପ୍ରବୀଣ ଗବେଷକ ତଥା ବିଶିଷ୍ଟ ସାହିତ୍ୟିକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ଗୌଡ଼ ସାହିଛକ ନିକଟରେ ଥିବା କବିସୂର୍ଯ୍ୟବଳଦେବ ରଥଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟାର୍ପଣ କରିବା ସହ କବିସୂର୍ଯ୍ୟବଳଦେବ ରଥଙ୍କ ସାରସ୍ୱତ ସାଧନାରେ ବ୍ରତୀ ଜୀବନୀ ଉପରେ ଆଲୋଚନା କରିବା ସହ କାବ୍ୟ କବିତା ଚମ୍ପୁ ଛାନ୍ଦ ଚଉପଦୀରେ କବିସୂର୍ଯ୍ୟବଳଦେବ ମୃତ୍ୟୁଞ୍ଜୟୀ ହୋଇ ରହିଛନ୍ତି, ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ। ଆଠଗଡ଼ ମାଟିରେ ଗ୍ରହଣ କରି ନୀତି ନିଷ୍ଠା ସହିତ କର୍ମ ଓ ସାଧନାର ସୌରଭ ସୌନ୍ଦର୍ଯ୍ୟର ଏକରୁ ଅନେକ କୃତିକୀର୍ତ୍ତି ଖ୍ୟାତି ଅର୍ଜନ କରିଥିବା ଯଶସ୍ୱୀ ହୋଇଥିଲେ କବିସୂର୍ଯ୍ୟବଳଦେବ। ଆଜି ମଧ୍ୟ ତାଙ୍କର କାଳିଜୟୀ କାବ୍ୟ କବିତା ଚମ୍ପୁ ଦେଶ ବିଦେଶରେ ଆମ ଓଡ଼ିଶା ମାଟିର ଅସ୍ମିତା ସମ୍ମାନକୁ ଶୀର୍ଷସ୍ଥାନ ଦେଇଥାଏ। ଆଠଗଡ଼ରେ ଜୋନ୍ ହୋଇ ଗଙ୍ଗଫୋମ ମାଟିରେ ସାଧନା ବଳରେ ଜଣେ ବ୍ୟକ୍ତିତ୍ୱ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିବା ସହ ଏବେ ବି ତାଙ୍କ ସମୂହ ରଚନା ଅଦ୍ୱିତୀୟ ବୋଲି କହିଥିଲେ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। କବିସୂର୍ଯ୍ୟବଳଦେବ ରଥଙ୍କର ସାରସ୍ୱତ କୃତି କୀର୍ତ୍ତି ଖ୍ୟାତିକୁ ସମ୍ମାନ ଜଣାଇ ଗଢ଼ି ଉଠିଛି କବିସୂର୍ଯ୍ୟବଳଦେବ ରଥ ସାଂସ୍କୃତିକ ପରିଷଦ। ପ୍ରାକ୍ତନ ବିଧାୟକ ଶିବଶଙ୍କର ସାହାଣୀ, ୱାର୍ଡ କର୍ପୋରେଟର ଟି କିଶୋର ପାତ୍ର, ମହମ୍ମଦ ଆସଲମ, ସମାଜସେବୀ ପ୍ରମୋଦ ଜେନା, ମାନସ ରଞ୍ଜନ ତ୍ରିପାଠୀ, ଗୌରୀହରି ସାହୁ, ନରସିଂହ ସାହୁ, ଶଙ୍କର ପାଣିଗ୍ରାହୀ, ସୁରେଶ ଚନ୍ଦ୍ର ତ୍ରିପାଠୀ, ବିଜୟ ବେହେରାଙ୍କ ସମେତ ବହୁ ସାହିତ୍ୟିକ କବି ଉପସ୍ଥିତ ରହି କବିସୂର୍ଯ୍ୟବଳଦେବ ରଥଙ୍କ ପ୍ରତିମା ନିକଟରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବସନ୍ତପର୍ବ ଓ ନବକୁଣ୍ଡିୟୀ ଗାୟତ୍ରୀ ମହାଯଜ୍ଞ ପାଳିତ। ଗାୟତ୍ରୀ ଶକ୍ତିପୀଠର ଜିଲ୍ଲା ସଂଯୋଜକ ତଥା ବ୍ରହ୍ମପୁରର ମୁଖ୍ୟ ପ୍ରଫୁଲ୍ଲ ଦାସ, ଅଶୋକ କୁମାର ଜେନା, ବଳରାମ ସାହୁ, ସୁରେନ୍ଦ୍ର କୁମାର ନାୟକଙ୍କ ନେତୃତ୍ୱରେ ବସନ୍ତ ପଞ୍ଚମୀ ମାତା ଭଗବତୀ ଦେବୀ ଶର୍ମାଙ୍କ ଜନ୍ମ ଶତାବ୍ଦୀ 100 ବର୍ଷ ପୂର୍ତ୍ତି ପାଳନ। ଏହି ଅବସରରେ 200 ଶିଶୁଙ୍କ ବିଦ୍ୟା ସଂସ୍କାର ଖଡ଼ିଛୁଆଁ, 10 ଜଣ ଗାୟତ୍ରୀ ଦୀକ୍ଷା ଗ୍ରହଣ, 3 ଜଣ ବ୍ରତୋପନୟନ ସଂସ୍କାର। ବ୍ରହ୍ମପୁରଠାରେ ଗାୟତ୍ରୀ ପରିବାରର ଭାଇ ଓ ଭଉଣୀ ଉପସ୍ଥିତିରେ ବସନ୍ତପର୍ବ। ଶାସ୍ତ୍ରରେ ବର୍ଣ୍ଣିତ ସଙ୍ଗୀତ ସାହିତ୍ୟ କଳା ବିହୀନ ସାକ୍ଷାତ ପଶୁକୁ ପୁଚ୍ଛ ବିଷାଣ ନିହ, ଅର୍ଥାତ୍ ଅଶିକ୍ଷିତ, ଗୁଣହୀନ ଓ କଳାହୀନ ବ୍ୟକ୍ତିଙ୍କୁ ପଶୁତୁଲ୍ୟ ମନେ କରାଯାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନକୁ ଏହି ପଶୁତାଠାରୁ ଉପରକୁ ଉଠାଇ ବିଦ୍ୟା ସମ୍ପନ୍ନ, ଗୁଣ ସମ୍ପନ୍ନ ହେବା ପାଇଁ ବସନ୍ତ ପଞ୍ଚମୀ ଆମକୁ ପ୍ରେରଣା ଦେଇଥାଏ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଯୁଗ ନିର୍ମାଣ ଯୋଜନାର ସୂତ୍ର ସଞ୍ଚାଳକ ଆମର ଗୁରୁଦେବ ଯେତେ ସବୁ ଯୋଜନା ଆରମ୍ଭ କରିଛନ୍ତି, ସେ କହିଯାଇଥିବା ବାଣୀ "अपना सुधार संसार की सबसे बड़ा सेवा" ଉକ୍ତିଟିକୁ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ପବିତ୍ର ବେଳାରେ ନିଜେ ନିଜେ ନିଜ ଆତ୍ମା ସୁଧାରର ସଂକଳ୍ପ ନେଇଥିଲେ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଗାୟତ୍ରୀ ଶକ୍ତିପୀଠରେ ବସନ୍ତପର୍ବ ପାଳନ କରାଯାଇଛି। ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ ଟୁଟୁ, ଭୀଷ୍ମ ଆଚାର୍ଯ୍ୟ ଚୌଧୁରୀ, ସବିତା ସାହୁକାର ଓ ଗାୟତ୍ରୀ ପରିବାରର ସଦସ୍ୟ ସଦସ୍ୟାଗଣ। ପରିଶେଷରେ ଗାୟତ୍ରୀ ମନ୍ତ୍ର ସାମୂହିକ ଗାନ କରିଥିଲେ 300ରୁ ଉର୍ଦ୍ଧ୍ୱ ଗାୟତ୍ରୀ ପରିବାର ଓ ଅଞ୍ଚଳବାସୀ।